बादशाह गुजरे हैं, वो आप दरखास्त देते हैं। अल्लाहु अकबर, अल्लाहु अकबर। अल्हम्दुलिल्लाहि रब्बिल आलमीन, अर्रहमानिर रहीम, मालिकि यौमिद्दीन, इय्याका नअबुदु व इय्याका नस्तईन। इन्ना अनज़लनाहु फी लैलतिल क़द्र, वमा अदराका मा लैलतुल क़द्र, लैलतुल क़द्रि खैरुन मिन अल्फि शहर, तनज़्ज़लुल मलाइकतु वर्रूहु फीहा बिमुहब्बतिका मिनल अअमाल। अल्लाहुम्मा अस्लिह लना शअनना वला तकिलना इला अनफुसिना तरफत ऐन। ला इलाहा इल्लल्लाहुल हलीमुल करीम। सुब्हानल्लाहि रब्बिल अर्शिल अज़ीम, वल्हम्दुलिल्लाहि रब्बिल आलमीन। नसअलुका मूजिबाति रहमतिक व अज़ाइम मग़फिरतिक वल गनीमत मिन कुल्लि बिर वस्सलामत मिन कुल्लि इस्म। ला तदअ लना ज़ंबन इल्ला गफरतह, वला हम्मन इल्ला फर्रजतह, वला दैनन इल्ला क़ज़ैतह, वला मरीज़न इल्ला शफ़ैतह, वला हाजतन हिय लक रिज़न इल्ला क़ज़ैतहा व यस्सरतहा। या अरहमर राहिमीन, या अकरमल अकरमीन, या रब्बल आलमीन। या अल्लाह, हम गुनाहगार जमे हुए हैं तेरे अहकाम पर अमल करने के लिए। या अल्लाह, इस मुबारक दिन में हमें माफ़ फरमा दीजिए, हमारे गुनाहों को माफ़।
ସମସ୍ତଙ୍କୁ ଭାଇ ଆଜିର ପବିତ୍ର ଇଦ ମୁବାରକ ହେଲା।
ୟାଙ୍କୁ ପୁରା ରଖାହେଇଛି ପରମାନେଣ୍ଟଲି।
ବହୁତ ୟଙ୍ଗ।
ଆଜ୍ଞା, ୟଙ୍ଗ ପୁରା ମ୍ୟାରେଜ।
କରିବେନି ବି।
କରିବେ।
ବଢ଼ିଆ କଥା। ବଢ଼ିଆ, ମାନେ ଭଲ ଚିତ୍ରଟା କରୁଛନ୍ତି।
ଅବଦାନ ଆଉ ଆମର ନମାଜ ଇମାମ ପଢ଼େଇଲେ।
ମୋ ନାଁ ହେଉଛି ସମଦ ବେଗ, ଢେଙ୍କାନାଳ ଜାମା ମସଜିଦ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ। ଆଜକୁ ଦୀର୍ଘ 28-29 ବର୍ଷରେ ଏଠି ମୁଁ କାର୍ଯ୍ୟ କରୁଛି। ଲୋକମାନେ ମୋତେ ଭୋଟ ଦେଇକି ବସାଉଛନ୍ତି। ଗଲାରୁ ରମଜାନ ମାସର ମାସେ ହେଲା ଆମର ଇଦ୍ ଆଜି ମନାଉଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ତାଠୁ ଅଧିକରୁ ଅଧିକା ମାନେ ରମଜାନ ମାସରେ ପାଳନ ଆମେ କରୁ। ଆଜି ଇଦର ଯେଉଁ ବର୍ଷକର ଥରେ ଇଦ ପଡ଼ୁଛି, ଏଇଟା ଆମର ମହାନ ପର୍ବ, ଯେଉଁଟାକି ଆପଣମାନଙ୍କର ଦଶହରା ଯେମିତି, ଆମର ଏଇଟା ମାନେ ଇଦୁଲ ଫିତର ସେଇଟା ପୁରା ଏକଦମ ଏକ୍ଜାକ୍ଟଲି ସେମ୍ ଜିନିଷ। ଆମର ମସଜିଦର ଯାହା ଉନ୍ନତିମୂଳକ କାମ ହେଇଛି, ଏସବୁ ବହୁତ ଉନ୍ନତିମୂଳକ କାମ ହେଇଛି, ଆହୁରି ଆଗକୁ ହେବାର ସମ୍ଭାବନା ଅଛି। ତେଣୁ ଆମମାନଙ୍କର ଏ ଇଦୁଲ ଫିତର ହେଲା, ଆଜି ସମସ୍ତେ ସମସ୍ତଙ୍କୁ ଯାଇକି ହାର୍ଦ୍ଦିକ ସମର୍ଥନ ଜଣେଇବୁ। ଘରେ ଯାଇକି ସମସ୍ତେ ମାନେ ମିଠା, ବିରିୟାନୀ ବଗେରା ବଗେରା ଯାହା ଅଛି ତାକୁ ଗ୍ରହଣ କରିବୁ। ଅନ୍ୟମାନେ ଯେମିତି ଆମ ଘରକୁ ଆସେ, ଆମେ ସେମିତି ଯାଇକି ଇଦ ପାଳନ କରୁଛୁ। ଏଇଟା ଆମର ବର୍ଷର ପ୍ରଥମ ବଡ଼ ପର୍ବ, ଆମର ବର୍ଷର ଏ ପର୍ବ। ଆଉ ମସଜିଦର ଯେଉଁଟା ଆମର ସମାଗମ ଦେଖିଲେ, ଯେଉଁଟାକି ସାରା ଓଡ଼ିଶାରେ ଯେମିତି ଅଛି, ଆମର ଓଡ଼ିଶା ଭିତରେ ଜାମା ମସଜିଦ ଢେଙ୍କାନାଳର ବି ସେଇ ଟାଇପ୍ର ଇଏ ଅଛି। ଆମର କୌଣସି ପ୍ରକାର ଭେଦ ପ୍ରଭାବ ହିନ୍ଦୁ ମୁସଲମାନର କିଛି ସେ ଟାଇପ୍ର ନୁହେଁ। ଏଇଟା ହେଉଛି ପ୍ରଥମ ଜିନିଷ, ଯେଉଁଟାକି ଆମର ଭାଇଚାରାକି ଚଳୁ। ଏତିକି କହିକି ପିଲା।
ମୁଁ ହେଉଛି ଏସ୍ କେ ସୋଏବ। ଆମର ପ୍ରତିବର୍ଷ ଭଳିଆ ଜାମା ମସଜିଦ, ଢେଙ୍କାନାଳ ଜାମା ମସଜିଦରେ ପ୍ରତିବର୍ଷ ଯେମିତି ରମଜାନ ମାସ ପାଳନ କରାଯାଏ, ଏଥର ବି କରାଗଲା। ସବୁ ମିଳିମିଶିକି ଭଲରେ ଆମେ ସବୁ ରମଜାନ ମାସ ପାଳନ କଲୁ। ହଁ, ଆମ ଭାଇମାନେ ସମସ୍ତେ ମିଶିମୁଶାକି ଇଦ ଯେଉଁ ଆଜି ଇଦ ଅଛି, ଇଦ ପାଳନ କଲୁ। ଏଥିରେ ଆମେ ସବୁ ଖୁସି ଅଛୁ। ହଁ, ଆମର ଯେଉଁ ବିଧାୟକ ବି ଆସିଥିଲେ, ଆମକୁ ଯେଉଁ ସମର୍ଥନ ଦେଲେ, ମିଶିଲେ, ଯେଉଁ ଆମେ ସବୁ ଭଲ ଲାଗିଲା। ହଁ, ତାପରେ ଯେଉଁ ଏଥି ଯୋଗୁଁ ଆମେ ସବୁ ଖୁସି। ଆଉ